Welcome back to my channel. So ମୋର ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିଥିବେ କି ମୁଁ ଆଜି କେଉଁଠିକୁ ଯାଉଛି। ତ ମୁଁ ଏବେ ପହଞ୍ଚି ଯାଇଛି ମଦୁରାଇରେ। ତ ଏଇଟା ମୋର ରାମେଶ୍ୱରମ ଟ୍ରିପ୍ର ଡେ ୱାନ୍। ତ ମୁଁ ଆଜି ମାମା ସହିତ 2 ଡେଜ୍ର ଟ୍ରିପ୍ରେ ଆସିଛି। ଯେହେତୁ ସବୁକିଛି ଅନପ୍ଲାନ୍ ଥିଲା, ତ ସେଥିପାଇଁ ମୁଁ କିଛି ଇଣ୍ଟ୍ରୋ ଆଣ୍ଡ ଅଲ୍ କରିପାରିନି ଭିଡ଼ିଓରେ। ଜଷ୍ଟ ଯେତିକି ହେବ ଛୋଟ ଛୋଟ କ୍ଲିପ୍କୁ ଆଡ଼୍ କରିଦେଇଛି, ଜଷ୍ଟ ଫର୍ my memory. ତ ଚାଲନ୍ତୁ ଯିବା। ଆଣ୍ଡ ମୁଁ ଅଲରେଡ଼ି ମଦୁରାଇରେ ପହଞ୍ଚି ଯାଇଛି। ମୋର ନାଇଟ୍ ବସ୍ ଥିଲା, ତ ଆମେ ନାଇଟ୍ ଆରାଉଣ୍ଡ 10:15ରେ ଆମେ ବାଙ୍ଗାଲୋର ବସ୍ ଷ୍ଟପ୍ରେ ବସିଥିଲୁ ଆଣ୍ଡ ସକାଳ 7ଟାରେ ଆମେ ମଦୁରାଇରେ ପହଞ୍ଚି ଯାଇଛୁ। ତ ମଦୁରାଇରେ ହଲ୍ଟ କରିବାର ମେନ୍ ରିଜନ୍ ହେଉଛି କି ଆମେ ମୀନାକ୍ଷୀ ଟେମ୍ପଲ୍ ଫାର୍ଷ୍ଟ ଦର୍ଶନ କରିବୁ, ଦେନ୍ ଆମେ ରାମେଶ୍ୱରମ ପାଇଁ ବାହାରିବୁ। ତ ଏଇଟା ରହିଲା ମଦୁରାଇ ସିଟିର ମର୍ଣ୍ଣିଂ ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଦେଖାହେଉଛି। ତ ଆମେ ଫାର୍ଷ୍ଟ ଫ୍ରେଶ୍ ଅପ୍ ହେଇକି ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ମୁଁ ଗୋଟେ ଓଲା ଉବର ଅଟୋ ବୁକ୍ କରିଦେଇଥିଲି, ତ ଭାଇନା ଆମକୁ ମନ୍ଦିର ପାଖରେ ଛାଡ଼ି ଦେଇଥିଲେ। ତ ଚାଲନ୍ତୁ ଏବେ ଯିବା। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ମୀନାକ୍ଷୀ ମାଙ୍କ ଟେମ୍ପଲରେ। ସୋ ଏଇଟା ହେଉଛି ଫ୍ରଣ୍ଟଟା, ଦେଖିପାରୁଥିବେ ମନ୍ଦିରର ଗେଟ୍। ଆଣ୍ଡ ମନ୍ଦିର ଭିତରକୁ ଫୋନ୍ ଆଣ୍ଡ ଅଲ୍ ଆଲାଉ ନାହିଁ। ସୋ ମୁଁ ବାହାରେ ହିଁ ଫୋନ୍ ଗୋଟେ ଜାଗାରେ, ଫୋନ୍, ବ୍ୟାଗ୍ ଆଣ୍ଡ ଜୋତା ଫୋତା ସବୁ ଆମେ ସେଇଠି ବାହାରେ ଟୋକେନ୍ ଦେଇକି ରଖିକି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଣ୍ଡ ଏଇଠି ମାଆଙ୍କର ସବୁ ପିତ୍ତଳର ସୁନ୍ଦର ସୁନ୍ଦର ଜିନିଷ ବି ବିକ୍ରି ହେଉଥିଲା ଦି ସାଇଡ଼୍। ଆଣ୍ଡ ମଦୁରାଇ ହେଉଛି one of the oldest city of India. ତ ବହୁତ ପୁରୁଣା ସହର ଏଇଟା। ତ ବହୁତ ଭଲ ବି ଲାଗୁଥିଲା, ନ୍ୟୁ ଜାଗା, ନ୍ୟୁ ପ୍ଲେସ୍। ତ ଠିକ୍ ଅଛି, ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଉ ଦର୍ଶନ କରିକି ଆସିବା। ସୋ ଆମେ ଏବେ ଦର୍ଶନ କରିକି ଆସି ସାରିଛୁ ଆଣ୍ଡ ଆମକୁ ଲିଟରାଲି ଦର୍ଶନ କରିବା ପାଇଁ ଲାଗିଗଲା 5 ଘଣ୍ଟା। ଆମେ ଯାଇଥିଲୁ 9:30ରେ ଆଣ୍ଡ ଆମେ ଫେରୁଛୁ ଏବେ 1:30ରେ, because ବହୁତ ଲୋକ ଥିଲେ, ବହୁତ ଭିଡ଼ ବି ଥିଲା। ଆଣ୍ଡ ଓଡ଼ିଶାରୁ ବି ବହୁତ ଲୋକ ଆସିଥିଲେ। ଆମର ସେଠି ଦେଖା ବି ହେଲା, କଥାବାର୍ତ୍ତା ବି ହେଲୁ ଆମେ। ଏଇଟା ରହିଲା ମନ୍ଦିରର ଫ୍ରଣ୍ଟ। ତ ମାଆଙ୍କୁ ଏଇଠି ଯେହେତୁ ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରୁ କିଛି କିଛି କ୍ଲିପ୍ ଆଡ଼୍ କରିଦେଇଛି। ତାପରେ ମୁଁ ଦେଖୁଛି ମାଆଙ୍କର ପାଖାପାଖି ସବୁ ଛୋଟ ଛୋଟ ମୂର୍ତ୍ତି ବିକ୍ରି ହେଉଥିଲା, ଯେହେତୁ ଏଇଠି ଅଛନ୍ତି ମା ମୀନାକ୍ଷୀ ଦେବୀ, ଯିଏକି ପାର୍ବତୀ ମା, ଆଣ୍ଡ ସୁନ୍ଦରେଶ୍ୱର ଶିବ ଠାକୁର। ତ ତାଙ୍କର ଫଟୋ ଏଇଠି ଥିଲା, ତ ମୁଁ ଘର ପାଇଁ ପ୍ୟାକ୍ କରିଦେଇଥିଲି ନେବା ପାଇଁ। ତ ଏଇ ଯେଉଁ ସିଜନ୍ଟା ନା ବହୁତ ହି ପିକ୍ ସିଜନ୍ ଆଣ୍ଡ ବହୁତ ଭିଡ଼ ଏଇ ଟାଇମ୍ରେ। ଆଣ୍ଡ ମନ୍ଦିର ଭିତରେ ନା ଏତେ ଲୋକ ଥିଲେ ଏବଂ ତାଙ୍କର ଯେଉଁ ବ୍ୟାରିକେଡ଼ ସିଷ୍ଟମ୍ ବି ସେମାନେ କରିଛନ୍ତି, ଲାଇକ୍ ବହୁତ ମାନେ ଲମ୍ବା ପାଞ୍ଚ ଟାଇପ୍କା ବ୍ୟାରିକେଡ଼ କରିଛନ୍ତି ସେ ଟାଇପ୍ର। ତ ଆପଣଙ୍କୁ ଫାର୍ଷ୍ଟ ତିନି ଚାରିଟା କ୍ରସ୍ କରିକି ଏଗେନ୍ ଭିତରକୁ ଯିବା ପାଇଁ ପଡ଼ିବ। ସୋ ସେ ଯାହା ବି ହଉ, ଆମକୁ ଭଲରେ ଦର୍ଶନ ହେଇଗଲା। ଆଣ୍ଡ ଆମେ ଏବେ ବାହାରି ପଡ଼ିଲୁ ରାମେଶ୍ୱରମ ଯିବା ପାଇଁ, because ମୁଁ ରାମେଶ୍ୱରମରେ ରୁମ୍ ବୁକ୍ କରିଥିଲି। ଯେହେତୁ ଏଇଟା ପିକ୍ ସିଜନ୍ ଥିଲା, ସେଇଥିପାଇଁ ମୁଁ ଆଗରୁ ହିଁ ଅନଲାଇନ୍ ରୁମ୍ ବୁକ୍ କରିଦେଇଥିଲି ରାମେଶ୍ୱରମରେ। ତ ମୋର ପ୍ଲାନିଂ ଥିଲା କି ଆମେ ଫାର୍ଷ୍ଟ ମଦୁରାଇରେ ଫାର୍ଷ୍ଟ ମୀନାକ୍ଷୀ ମାଆଙ୍କ ଟେମ୍ପଲ୍ ଦର୍ଶନ କରିବୁ, ଦେନ୍ ଆମେ ବାହାରି ପଡ଼ିବୁ ରାମେଶ୍ୱରମରେ। ଆଣ୍ଡ ରାମେଶ୍ୱରମ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିବୁ, because ସେଇଠି ବାକି ଜାଗା ବି କଭର୍ କରିବାର ଥିଲା। ଆଣ୍ଡ ଏଇଟା ପିକ୍ ସିଜନ୍, ତ ରୁମ୍ ମିଳିବ କି ନାହିଁ, ସେଥିପାଇଁ ମୁଁ ଆଗୁଆ ହିଁ ଅନଲାଇନ୍ ବୁକ୍ କରିଦେଇଥିଲି ରୁମ୍। ତ ଆମେ ଅଲରେଡ଼ି ରାମେଶ୍ୱରମ ବସ୍ରେ ବସି ପଡ଼ିଥିଲୁ ଆଣ୍ଡ ମଦୁରାଇରୁ ରାମେଶ୍ୱରମ ଆରାଉଣ୍ଡ 2 to 3 hours ଲାଗେ। ସୋ ଏଇ ଯେଉଁ ବ୍ରିଜ୍ଟା ଯାଇଛି, ଆକୁ କୁହନ୍ତି ପାମ୍ବନ ବ୍ରିଜ୍, ଯେଉଁଟାକି ମଦୁରାଇରୁ ରାମେଶ୍ୱରମକୁ କନେକ୍ଟ ହେଇଛି। ଆଉ ଏଇଟା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ସି ବ୍ରିଜ୍। ତ ଏଇଠି ରେଲୱେ କନେକ୍ଟେଡ୍ ବି ହେଇଛି ଆଣ୍ଡ ବସ୍ ରୁଟ୍ ବି କନେକ୍ଟେଡ୍ ହେଇଛି। ଆଉ ୟାର ଯେଉଁ ପାଣି ନା ବହୁତ ହି ମାନେ ବ୍ଲୁ କଲର୍ ଆଉ ବହୁତ ସୁନ୍ଦର। ଆଣ୍ଡ ମୁଁ ଯେଉଁ ବସ୍ରେ ଥିଲି, ତାର ଯେଉଁ ୱିଣ୍ଡୋ ସିଟ୍ଟା ନା ଟିକେ ବ୍ଲରି ଟାଇପ୍କା, ତାଙ୍କର ବାହାରେ ଯେଉଁ ଅଛି ପେଣ୍ଟେଡ୍ କରିଦେଇଥିଲେ ଟିକେ ବସ୍କୁ, ସେଇଥିପାଇଁ ଭିତରୁ ଟିକେ ଏମିତି ବ୍ଲର୍ ଟାଇପ୍କା ଶୋ କରୁଛି। ସୋ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ରାମେଶ୍ୱରମରେ ଆଣ୍ଡ ଏବେ ଟାଇମ୍ ହେଉଛି 6:30। ତ ବସ୍ ଷ୍ଟପ୍ରୁ ମୁଁ ଗୋଟେ ଅଟୋ ଭାଇଙ୍କୁ କହିଥିଲି କି ଆମକୁ ରାମେଶ୍ୱରମର ସେଇ ଯେଉଁ ହୋଟେଲ ପାଖକୁ ଯିବାର ଅଛି। ଆଣ୍ଡ ମୋର ଯେଉଁ ହୋଟେଲ ମୁଁ ବୁକ୍ କରିଥିଲି, ସେଇଟା ପୁରା ମନ୍ଦିର ପାଖରେ ହିଁ ଥିଲା, ମିନ୍ସ ମନ୍ଦିରରୁ ଓନ୍ଲି 100 ମିଟର ହିଁ ଥିଲା। ତ ଅଟୋ ଭାଇ ମୋତେ କହିଥିଲେ କି ମନ୍ଦିର ମାନେ ହୋଟେଲ ପୁରା ପାଖରେ ଛାଡ଼ି ପାରିବିନି, କାରଣ ବହୁତ ଭିଡ଼, ସେପଟ ରୋଡ଼ରେ ଆଲାଉ କରୁନାହାନ୍ତି। ତ ଆମକୁ ସେ ୱେଷ୍ଟ ଗେଟ୍ ପାଖରେ ଛାଡ଼ି ଦେଇଥିଲେ। ରାମେଶ୍ୱରମର ଏଇଟା ହେଉଛି ୱେଷ୍ଟ ଗେଟ୍। ତ ଆମେ ଏଇଠୁ ଚାଲିକି ଯାଇଥିଲୁ ଇଷ୍ଟ ଗେଟ୍ ଆଡ଼କୁ, କାରଣ ଆମର ହୋଟେଲ ସେଇ ପାଖରେ ଥିଲା। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଏପଟ ଏରିଆ। ସୋ ମୋତେ ବହୁତ ଖୁସି ବି ଲାଗୁଥିଲା କି ଫାଇନାଲି ମୁଁ ବିଶ୍ୱାସ ବି କରିପାରୁନଥିଲି କି ମୁଁ ରାମେଶ୍ୱରମ ଆସିଛି। ତ ଏଇଟା ହେଉଛି ମନ୍ଦିର। ମନ୍ଦିର ବହୁତ ସୁନ୍ଦର ଥିଲା, ଯେମିତି ତାଙ୍କର ଚାରିଟା ଦ୍ୱାର ବି ଅଛି, ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ। ତ ମୋର ରୁମ୍ ତ ଇଷ୍ଟ ସାଇଡ଼୍ରେ ଥିଲା, ତ ଆମେ ଏଇଠି ଚାଲି ଚାଲି ଯାଉଥିଲୁ। ଆଣ୍ଡ ଲୋକମାନେ ଦେଖୁଥିବେ କେତେ ଭିଡ଼।
ଅନ୍ଧାର, କିଛି ଦେଖାଯାଉନି। ମାମାର ମୋର ଫ୍ରେଶ୍ ହେଇସାରିଛୁ। ଭାବିଲୁ କି ସକାଳେ ଯିବୁ, ବଟ୍ ଏବେ ଭାବୁଛୁ କି ରାତିରେ ଟିକେ ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିବୁ। ଦେନ୍ ଭୋର 4ଟା ବେଳକୁ ଆଉଥରେ ଯିବୁ। ଠିକ୍ ଅଛି। ସୋ ସକାଳେ ଯେତେବେଳେ ଆମେ ମୀନାକ୍ଷୀ ଟେମ୍ପଲ୍ ଯାଇଥିଲୁ ଆଣ୍ଡ ସେଠି ଯେଉଁ ଆମକୁ ଦର୍ଶନ କରିବା ପାଇଁ ଏତେ ଟାଇମ୍ ଲାଗିଗଲା ଆଣ୍ଡ ଏତେ ଭିଡ଼ ବି ଥିଲା, ତ ସେଇଥିପାଇଁ ମାମାର ମୋର ପ୍ଲାନିଂ କଲୁ କି ଆମେ ରାତିରେ ବି ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା। ଏବେ 8ଟା 8:30 ଆରାଉଣ୍ଡ ମନ୍ଦିର ଗେଟ୍ କ୍ଲୋଜ୍ ହେଇଯାଏ। ତ ଆମେ ଭାବିଲୁ ଠିକ୍ ଅଛି, ରାତିରେ ବି ଟିକେ ଦର୍ଶନ କରିଦେବା। ଆଣ୍ଡ ରାମେଶ୍ୱରମର ଗୋଟେ ରିଚୁଆଲ୍ସ ଅଛି କି ଫାର୍ଷ୍ଟ ଆପଣଙ୍କୁ ଗୋଟେ ଅଗ୍ନିତୀର୍ଥମ ଗୋଟେ ଜାଗା ଅଛି, ଯେଉଁଠିକି ସମସ୍ତେ ଏମିତି ବୁଡ଼ ପକାନ୍ତି, ମୁଣ୍ଡ ଧୋଇକି ଗାଧାନ୍ତି ତା ଭିତରେ। ତ ସେଟା ସି ବିଚ୍ର ହିଁ। ଆଉ ସେ ଅଗ୍ନିତୀର୍ଥମର ମାନେ ହେଉଛି କି ଯେତେବେଳକୁ ଶ୍ରୀରାମ ରାବଣଙ୍କର ବଧ କରିଥିବେ, ତାଙ୍କୁ ବ୍ରାହ୍ମଣ ହତ୍ୟାର ପାପ ଲାଗିଥିବ, ତ ସେଇ ତୀର୍ଥମରେ ସିଏ ଗାଧେଇଥିବେ, ତ ସେଇଥିପାଇଁ ସିଏ ପାପମୁକ୍ତ ହେଇଯାଇଥିବେ। ସେମିତି କିଛି ଷ୍ଟୋରି ଅଛି। ତ ଅଗ୍ନିତୀର୍ଥମରେ ସ୍ନାନ କଲା ପରେ ରାମେଶ୍ୱରମ ମନ୍ଦିର ଭିତରେ 22ଟା କୁଣ୍ଡର ପାଣିରେ ସେମାନେ ଆପଣଙ୍କୁ, ମାନେ ପାଣି ଆପଣଙ୍କ ଉପରେ ପକାନ୍ତି। ତ 22ଟା କୁଣ୍ଡରେ ଆପଣଙ୍କୁ ଗାଧେଇକି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ମନ୍ଦିରର ମାନେ ଭ୍ୟୁ। ଭିତରେ ମାନେ ପୁରା ତ ଠାକୁରଙ୍କୁ ଦେଖେଇ ହେବନି, ଆଲାଉ ନାହିଁ ଫୋନ୍ ଭିତରେ। ତ ଏଇଟା ବାହାରେ କିଛି କିଛି ଜାଗା ମୁଁ କଭର୍ କରିଦେଇଛି। ତ ସେଇଥିପାଇଁ ମୁଁ ଭାବିଥିଲି ଫାର୍ଷ୍ଟ ଆମେ ଠାକୁରଙ୍କୁ ଦର୍ଶନ କରିଦେବୁ, ଦେନ୍ ଯଦି ବି ଆମେ ସକାଳେ ଏତେ ଭିଡ଼ରେ ଦର୍ଶନ ନ କରିପାରୁଛେ, ଦେନ୍ ମନ ଦୁଃଖ ତ ଆଟଲିଷ୍ଟ ହେବନି, କାରଣ ଆମେ ଥରେ ତ ଠାକୁରଙ୍କୁ ଦେଖିଦେଇଛୁ। ତ ସେଇଟା ଆମର ପ୍ଲାନିଂ ଥିଲା। ତ ଆମେ ଯାଇଥିଲୁ, ଦର୍ଶନ ବହୁତ ଭଲସେ ହେଲା। ମାନେ ଜଷ୍ଟ ମନ୍ଦିର କ୍ଲୋଜ୍ ହେବା ଟାଇମ୍ରେ ହିଁ ଆମେ ଭିତରେ ଏଣ୍ଟ୍ରି କରିଦେଇଥିଲୁ ଆଣ୍ଡ ଭଗବାନଙ୍କୁ ଏତେ ଭଲସେ ଦର୍ଶନ କରିଛୁ। ଭିଡ଼ ଥିଲା ନୋ ଡାଉଟ୍, ବଟ୍ ବହୁତ ଖୁସିରେ ଦର୍ଶନ କରିଛୁ। ଆମର ଦର୍ଶନ ବହୁତ ଭଲସେ ହେଲା, ବହୁତ ଭଲସେ। ଭାବିନଥିଲି ରାତିରେ ଏତେ ଭଲ ଦର୍ଶନ ହେବ। ମାମା, କେମିତି ଲାଗିଲା ଦର୍ଶନ? ଭଲ ଲାଗିଲା। ବିଶ୍ୱାସ କରିପାରୁନଥିଲି ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର ପାଇଲି। ଏବେ ଆମେ ଆସିଛୁ ଡିନର କରିବା ପାଇଁ। ବଢ଼ିଆ ଦର୍ଶନ ହେଲା। କାଲି ଯିବୁ ସକାଳେ ଆମେ ଖାଲି ଗାଧୋଇବା ପାଇଁ। ଏବେ ଆସିଛୁ ଡିନର କରିବୁ। ଆଣ୍ଡ ଏଇଟା ବି ଗୋଟେ ଟାଇପ୍ର କି ଆମେ ସକାଳୁ କିଛି ଖାଇନୁ, ମାନେ ଆମର ଲଞ୍ଚ ହେଇନି, ତ କାଇଣ୍ଡ ଅଫ୍ କି ଆମେ ଭୋକରେ ଉପାସ ଟାଇପ୍ର ରହିକି ଦର୍ଶନ କରୁଛୁ, ଫ୍ରୁଟ୍ସ ଖାଇକି ଦର୍ଶନ କରୁଛୁ। ତ ଏବେ ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ। କେତେ ଭିଡ଼ ଏଇ ଏରିଆଟା, ବହୁତ ଭିଡ଼। ମାନେ ଏବେ ତ ସିଜନ୍ ଚାଲିଛି ନା, ସେଥିପାଇଁ ବହୁତ ଭିଡ଼। ଦେଖିବା କ'ଣ ଖାଇବା ଆଉ। ସୋ ଆମେ ସକାଳୁ କିଛି ଲଞ୍ଚ କରିନଥିଲୁ ଆଉ ଆମ ଦୁଇ ଜଣଙ୍କୁ ଏତେ ଜୋରେ ଭୋକ ଥିଲା। ତ ମୋତେ ଟିକେ ରାଇସ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ମୁଁ ଏଇଠି ଅର୍ଡ଼ର କରିଥିଲି ଭେଜ୍ ପୁଲାଉ ଆଉ ଗୋଟେ ତନ୍ଦୁର ରୋଟି, ଡାଲ ଫ୍ରାଏ ଆଉ କଢ଼ାଇ ପନିର ସମଥିଙ୍ଗ ଥିଲା। ତ ମୁଁ ଡାଲ ଫ୍ରାଏ କରିଥିଲି, ସେଠି ଟିକେ ଡାଲି ଟାଇପ୍କା ହେଇଯାଇଥିଲା, ଟିକେ ଅଧିକା ପାଣି ହେଇଯାଇଥିଲା, ବଟ୍ ଷ୍ଟିଲ୍ ଟେଷ୍ଟରେ ବହୁତ ଭଲ ଥିଲା। ଆଉ ପାଖାପାଖି ସବୁ ଭେଜ୍ ରେଷ୍ଟୁରାଣ୍ଟ, ମନ୍ଦିର ପାଖରେ ହିଁ ଆମେ ଖାଇଥିଲୁ। ବହୁତ ଟେଷ୍ଟି ଥିଲା ଖାଇବା ଆଣ୍ଡ ଆମେ ବହୁତ ଭଲସେ ଖାଇଥିଲୁ। ଖାଇବା ଗୋଟେ ହେଇଗଲା, ଟେଷ୍ଟ ଠିକ୍ ଠାକ୍ ଥିଲା। ସକାଳୁ କିଛି ଖାଇନଥିଲୁ। କେମିତି ଲାଗିଲା ମାମା ଖାଇବା? ସାଟିସ୍ଫାକ୍ଟରି, ଭଲ ଲାଗିଲା ନା? ଆମେ ଯାଉଛୁ ଟିକେ ବିଚ୍ ଆଡ଼କୁ, ଦେଖିବା। ମୁଁ ନେଟ୍ରେ ମାରିଛି, ଗୁଗଲ୍ ମ୍ୟାପ୍ରେ, ଦେଖାଯାଉ। ସୋ ଆମେ ଡିନର୍ କଲା ପରେ ବାହାରି ପଡ଼ିଥିଲୁ ଟିକେ ସି ବିଚ୍ ଆଡ଼କୁ ଆଣ୍ଡ ମୁଁ ଗୁଗଲ୍ ମ୍ୟାପ୍ ଦେଖିକି ଯାଉଥିଲି। ତ ମୁଁ ମ୍ୟାପ୍ରେ ଦେଖୁଛି, ଯେଉଁଠି ମୋ ରୁମ୍ ନା, ସେଇଠୁ 100 ମିଟର ହେଉଛି ଇଷ୍ଟ ଗେଟ୍ର, ମାନେ ରାମେଶ୍ୱରମଙ୍କ ଇଷ୍ଟ ଗେଟ୍କୁ ହେଉଛି 100 ମିଟର ଆଣ୍ଡ ଯେଉଁ ଅଗ୍ନିତୀର୍ଥମ ଅଛି ସେଇଟା ହେଉଛି 50 ମିଟର ଓନ୍ଲି। ମାନେ ମୋ ରୁମ୍ଟା ପୁରା ମଝାମଝିରେ ହିଁ ମୁଁ ବୁକ୍ କରିଥିଲି, ତ ମୋତେ ବହୁତ ଖୁସି ଲାଗୁଥିଲା। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ସେଇ ବିଚ୍ ପାଖରେ। ଆଉ ଏଇଠି ସେମିତି କିଛି ସମୁଦ୍ର ଭଳିଆ ଢେଉ ଆସୁନି, ନର୍ମାଲ ଛୋଟ ଛୋଟ ଢେଉ ଆସୁଥିଲା। ଏଇଟା ହିଁ ସକାଳେ 4ଟା ରାତିରୁ ଲୋକ ଆସିକି ଏଇଠି ବୁଡ଼ ପକାନ୍ତି ଆଉ ବହୁତ ଭିଡ଼ ଥାଏ। ଆଉ ଏଇ ଏରିଆଟା ଦେଖିପାରୁଥିବେ ଆପଣ, ମୁଁ ଜୁମ୍ କରିଦେଉଛି, ଏଇଟା ହେଉଛି ଅଗ୍ନିତୀର୍ଥମ। ଏଇ ଜାଗାରେ ହିଁ ସମସ୍ତେ ଆସିକି ବୁଡ଼ ପକାନ୍ତି, ସକାଳୁ ସକାଳୁ ଗାଧାନ୍ତି, ଦେନ୍ 22 କୁଣ୍ଡକୁ ଯାଆନ୍ତି ଏଗେନ୍ 22 କୁଣ୍ଡ ସ୍ନାନ କରିବା ପାଇଁ। ସୋ ଏଇଟା ହେଉଛି ରାମେଶ୍ୱରମ ଟ୍ରିପ୍ର ଡେ 1 ଭିଡ଼ିଓ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye, thank you so much for watching.